ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶଗୁଡ଼ିକ। ଗଛରେ ଅନେକ ପ୍ରକାରର ରୋଗ ବିହନରୁ ସଂକ୍ରମିତ ହୋଇଥାଏ, ଯାହାକୁ ବିହନ ବିଶୋଧନ ଦ୍ୱାରା ପ୍ରତିରୋଧ କରିହେବ। ଯଦି ଠିକ୍ ଭାବରେ ପରିଚାଳନା କରାନଯାଏ, ତେବେ ରୋଗ ପୋକ ଆକ୍ରମଣ ଫସଲ ଅମଳ ଉପରେ ଗମ୍ଭୀର କୁପ୍ରଭାବ ପକାଇବ। ବିହନ ବିଶୋଧନ ହେଉଛି ବିହନକୁ ସୁରକ୍ଷା ଦେବା ପାଇଁ ଏଥିରେ ପ୍ରୟୋଗ କରାଯାଉଥିବା ଜୈବିକ, ଭୌତିକ ଏବଂ ରାସାୟନିକ ପଦାର୍ଥ ଏବଂ କୌଶଳକୁ ବୁଝାଏ, ଯାହା ସୁସ୍ଥ ଫସଲ ବୃଦ୍ଧିରେ ସାହାଯ୍ୟ କରିଥାଏ। ଜୈବିକ ପଦ୍ଧତିରେ ମଧ୍ୟ ବିହନକୁ ବିଶୋଧନ କରାଯାଇପାରିବ। ଆଜି ଆସନ୍ତୁ ଜାଣିବା ଜୈବିକ ପଦ୍ଧତିରେ ବିହନକୁ ବିଶୋଧନ ବିଷୟରେ।
ବିହନ, ଆମେ ବିହନ କହିଲେ ସାଧାରଣତଃ କ'ଣ ବୁଝିଥାଉ ନା, ଯେଉଁଗୁଡ଼ିକ ଆମେ ଯେକୌଣସି ଅଂଶ, ବୃକ୍ଷର ଅଂଶ ବା ଗଛର ଅଂଶକୁ ଆମେ ବ୍ୟବହାର କରିଥାଉ ତାର ଆଉ ଏକ ପିଢ଼ି ପାଇବା ପାଇଁ, ବୃକ୍ଷର ପିଢ଼ି ପାଇବା ପାଇଁ ବା ପ୍ରଜନନରେ ବ୍ୟବହାର କରାଯାଇ ଯେଉଁ ଆମେ ପାଇଥାଉ ଅଂଶ, ଗଛ ବୃକ୍ଷର ଅଂଶ, ସେଗୁଡ଼ାକୁ ବା ଅବୟବ, ଉଦ୍ଭିଦର ଅବୟବକୁ ଆମେ ବିହନ କହିଥାଉ। ଆମେ ଏକ ସୁସ୍ଥ ବିହନ ଯଦି ଲଗାଇବା, ତାହେଲେ ଆମେ ସୁସ୍ଥ ଗଛ ବା ସୁସ୍ଥ ଫଳ ସେଥିରୁ ଆଶା କରିବା। ଯଦି ଆମର ରୋଗିଣା ବିହନ ହେଇଥିବ, ତାହେଲେ ଆମେ ସେଥିରୁ ଆଶା କରିପାରିବାନି ଯେ ଏଇ ବିହନରୁ ଆମେ ଉତ୍ତମ ଗଛ ପାଇ ଉତ୍ତମ ଫଳ ପାଇପାରିବା। ଆମେ ସାଧାରଣତଃ ଜାଣିଛେ, ଯେଉଁମାନେ ରାସାୟନିକ କୃଷି ପଦ୍ଧତି କରୁଛନ୍ତି ବା ଆମର କନଭେନ୍ସନାଲ ଏଗ୍ରିକଲଚର କରୁଛନ୍ତି, ସେମାନେ ଆମେ ଜାଣିଛେ ଯେ ଆମେ ବିହନ ବିଶୋଧନ ବା ସିଡ୍ ଟ୍ରିଟମେଣ୍ଟ ଏକ ନିହାତି ଉପଯୋଗୀ ଉପାୟ ବା ପଦ୍ଧତି ଆମର ଗଛ ଲଗାଇବା ପୂର୍ବରୁ। ସେଥିରେ ଆମେ କେମିକାଲ ବା ରାସାୟନିକ ପଦାର୍ଥ ବ୍ୟବହାର କରି ବିହନ ବିଶୋଧନ କରିଥାଉ। କିନ୍ତୁ ପ୍ରଶ୍ନ ଉଠେ ଯେ ଜୈବିକ କୃଷିରେ ଆମେ କିପରି ବିହନ ବିଶୋଧନ କରିବା? ଆମେ ତ ସେଥିରେ ରାସାୟନିକ ପଦାର୍ଥ ବ୍ୟବହାର କରିପାରିବା ନାହିଁ। ସେଥିପାଇଁ ଏକ ଯେମିତି ଆମେ ପୂର୍ବରୁ ଜାଣିଛେ ଜୀବାମୃତ ଖାଦ୍ୟସାର ପ୍ରଦାନ କରିଥାଏ ଆମର ଜୈବିକ କୃଷିରେ, ସେହିପରି ଆମେ ଏକ ଦ୍ରବ୍ୟ ପ୍ରସ୍ତୁତ କରିବା ଯେଉଁଟା ନାଁ ହେଉଛି ବୀଜାମୃତ। ବୀଜାମୃତରେ ଆମେ କ'ଣ କରିବା ନା, ବୀଜାମୃତରୁ ଯେଉଁ ଦ୍ରବଣଟା ପ୍ରସ୍ତୁତ ହେବ, ସେଇ ବୀଜାମୃତରେ ଆମେ ଯଦି ବିହନ ବିଶୋଧନ କରିବା, ତାହେଲେ ଆମର ଯେକୌଣସି ଆମର ଯେଉଁ ବିହନର ଅଙ୍କୁରୋଦ୍ଗମ କ୍ଷମତା ବଢ଼ିବା ସଙ୍ଗେ ସଙ୍ଗେ ତା ସହିତ ମଧ୍ୟ ଆମର ଯେଉଁ ବିହନ ଜନିତ ରୋଗ, ଯେଉଁଗୁଡ଼ିକ ସିଡ୍ ବର୍ନ ଡିଜିଜେସ୍ ବା ବିହନ ନିହିତ ରୋଗ ଯେଉଁ ଥାଏ, ସେ ରୋଗ ପୋକର ଦାଉରୁ ମଧ୍ୟ ଆମେ ରକ୍ଷା କରିପାରିବା ବୃକ୍ଷକୁ। ତାହେଲେ ଆମେ ଜାଣିବା ଏଥିପାଇଁ ଆମର ଉପାଦାନ ଗୁଡ଼ିକ କ'ଣ ଦରକାର ବୀଜାମୃତକୁ ପ୍ରସ୍ତୁତ କରିବା ପାଇଁ। ଗୋଟିଏ ଦରକାର ଗାଈର ଗୋବର। କେବଳ ଭଲ ଭାବରେ ସେଥିରେ ଆମେ ଗାଈର ଗୋବରକୁ କେବଳ ୟୁଜ୍ କରିବା, ଆଉ କିଛି ଦରକାର ନାହିଁ। ଆଉ ଗାଈର ଗୋବରକୁ ଗୋଟେ କାମ କରିବା, 5 କିଗ୍ରା ଗାଈ ଗୋବର ନେଇ ଏକ କପଡ଼ାରେ ବାନ୍ଧି 25 ଲିଟର ପାଣି ଥିବା ଏକ ପ୍ଲାଷ୍ଟିକ୍ ବାଲ୍ଟିରେ ରାତିରେ ଝୁଲାଇ ରଖିବେ। ଆମେ ଗୋଟିଏ ରାତି କପଡ଼ା ଭିତରେ ଯେତେବେଳେ ଆମେ 5 କିଗ୍ରା ଗୋବର ଦେଇ ପାଣିରେ ଝୁଲେଇ ରଖିବା, ସେଥିରୁ ଥିବା ଉପାଦାନ ଗୁଡ଼ିକ, ଉପଯୋଗୀ ଉପାଦାନ ଏବଂ ଅଣୁଜୀବ ଗୁଡ଼ିକ ଯେତେବେଳେ ଆପଣ ପାଣି ଭିତରକୁ ପଳେଇ ଆସିବେ, ସେ ପାଣିରେ ଆମେ 5% କ୍ୟାଲସିୟମ୍ କ୍ଲୋରାଇଡ଼୍ ସଲ୍ୟୁସନ୍ ଯେଉଁଟା ମିଳୁଛି ଆମର, କ୍ୟାଲସିୟମ୍ କ୍ଲୋରାଇଡ଼୍ 5% ଦେବା। ସେଥିରେ 2 ଲିଟର ପାଣି ମଧ୍ୟ ମିଶାଇବା ଏବଂ 2 ଲିଟର ଗୋମୂତ୍ର ମିଶାଇ ଭଲ ଭାବରେ ତାକୁ ଗୋଳାଇ ଦେବା। ସେଇ ଦ୍ରବଣଟି ବର୍ତ୍ତମାନ ପାଇଁ ଆପଣଙ୍କର ବିହନ ବିଶୋଧନ ପାଇଁ ପ୍ରସ୍ତୁତ। ସେଇ ବିହନ ବିଶୋଧନ କରିବା ପାଇଁ ଆପଣ 1 ଲିଟର ସେଇ ଦ୍ରବଣରେ 2 କିଗ୍ରା ବିହନ ହିସାବରେ। ଭଲ କଥା ହେଲା ଯେ ଏଇ ଯେଉଁ ଦ୍ରବଣଟି ଆପଣ ସବୁ ପ୍ରକାର ଫସଲର ବିହନକୁ ବିଶୋଧନ କରିବା ପାଇଁ ଉପଯୋଗ କରିପାରିବେ। ଏଇ ବୀଜାମୃତ ଯେଉଁ ଆମେ ପ୍ରସ୍ତୁତ କଲେ, ଏଇ ବୀଜାମୃତରେ ଆମେ ସମସ୍ତ ପ୍ରକାର ବିହନକୁ ବ୍ୟବହାର କରିପାରିବା, ଯେପରି ଆମର କ୍ଷେତ୍ର ଫସଲ ବା ଧାନ, ମୁଗ, ବିରି ଠାରୁ ଆରମ୍ଭ କରି ମକା, ଗହମ ଆଦି ସବୁ ପ୍ରକାର ବିହନକୁ ଆମେ ବିଶୋଧନ କରିପାରିବା। ଆହୁରି ମଧ୍ୟ ଆମର ଯେଉଁ ଚାରା ବିଶୋଧନ ଯେମିତି କରାଯାଏ, ଧାନରେ ଆମର କେମିକାଲର ରାସାୟନିକର ଦ୍ରବଣ ପ୍ରସ୍ତୁତ କରାଯାଇ ଚାରାଟାକୁ ଆମେ ବୁଡ଼େଇ 2-3 ଘଣ୍ଟା ରଖୁ, ସେହିପରି ମଧ୍ୟ ଚାରାକୁ ଆମେ ଏଥିରେ ବୁଡ଼େଇ ରଖି ମଧ୍ୟ ଆମେ ବିହନ ବିଶୋଧନ କରିପାରିବା। ଏବଂ ଆମେ ଯଦି ଦେଖିବା ପନିପରିବାକୁ ମଧ୍ୟ, ପନିପରିବାର ଉଭୟ ମଞ୍ଜି ବା ବିହନକୁ ଆମେ ବିଶୋଧନ କରିବା ସହିତ ଚାରା ମଧ୍ୟ ବିଶୋଧନ କରିପାରିବା। ସବୁ ପ୍ରକାର ଫସଲ, ଆଖୁକୁ ମଧ୍ୟ ଏଥିରେ ବୁଡ଼େଇ ରଖିଲେ ମଧ୍ୟ ଆମର ଏଥିରେ ଲାଭବାନ ହେଇପାରିବା। ଯେକୌଣସି ପ୍ରକାର ଫସଲ ହେଉ, ତାର ବିହନ ଯେ ଆମର ମଞ୍ଜି ହେଉ କିମ୍ବା ବା ଅଂଶ ହେଉ, ଯେକୌଣସି ପ୍ରକାର ବିହନକୁ ଆମେ ଲଗେଇ ଆକୁ ବିହନ ବିଶୋଧନ କରିପାରିବା। ଆଉ ଏଥିରେ 2 କିଗ୍ରା ହିସାବ ବିହନ ପକାଇ 1 ଲିଟର ପାଣିରେ ତାକୁ 2ରୁ 3 ଘଣ୍ଟା ଆପଣ ଭିଜାଇ ରଖିବେ। ଭିଜାଇ ରଖିବାରେ ଆପଣଙ୍କର ତାପରେ ତାକୁ ଛାଇରେ ଶୁଖେଇ ଦେବେ। ଭିଜେଇକି ତାକୁ ଛାଣି ଆଣିବେ। ଛାଣି ଆଣିଲା ପରେ ତାକୁ ଛାଇରେ ଶୁଖେଇ ଦେବେ ଏବଂ ଛାଇରେ ଶୁଖେଇଲା ପରେ 3ରୁ 4 ଘଣ୍ଟା ଛାଇରେ ଶୁଖାଇବା ପରେ, ଶୁଖିଗଲା ପରେ ତାକୁ ଆପଣ ବିହନ ହିସାବରେ ବ୍ୟବହାର କରି ଜମିରେ ପକାଇ ପାରିବେ। ଏହାଦ୍ୱାରା ଆମର ଉପକାର କ'ଣ ହେଉଛି ନା, ଏକରେ ଆପଣଙ୍କର ଯେହେତୁ ଆମେ ଏହାକୁ ବିହନ ବିଶୋଧନ କରୁଛେ, ପାଣିରେ ବୁଡ଼େଇକି ରଖୁଛେ, ତ ଆମର ଏହାର ଅଙ୍କୁରୋଦ୍ଗମ କ୍ଷମତା ଯେଉଁ ଅଛି ବିହନର, ତାର ବୃଦ୍ଧି ଘଟୁଛି। ଏବଂ ଯେଉଁ ବିହନ ଜନ୍ମିତ ରୋଗ ସବୁ ଥାଏ ଆମର ସିଡ୍ ବର୍ନ ଡିଜିଜେସ୍, ସାଧାରଣତଃ ଆମର କବକ ଜନ୍ୟ ବା ଫିମ୍ପି ଜନିତ ରୋଗ ଗୁଡ଼ିକ ଥାଏ, ସେଗୁଡ଼ିକ ମଧ୍ୟ ଏଇ ଯେଉଁ ବିହନ ବିଶୋଧନ ଦ୍ୱାରା ଦମନ କରାଯାଇପାରିବ। ଆହୁରି ମଧ୍ୟ ଯେଉଁ କୃଷି ଭାଇମାନେ ଜୈବିକ ଜୈବିକ କୃଷି ଆପଣାଉଛନ୍ତି, ଆପଣ ଯଦି ବିହନ ବିଶୋଧନ କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ମୁଖ୍ୟ ଫସଲରେ ଯେଉଁ ରୋଗ ପୋକ ଗୁଡ଼ିକର ମାତ୍ରା ଅଧିକା ଦେଖାଯାଏ ସାଧାରଣତଃ ଜୈବିକ କୃଷିରେ, ସିଏ ସବୁ ମାତ୍ରା ବହୁତ କମିଯିବ ଏବଂ ବିହନ ବିଶୋଧନ ଦ୍ୱାରା ଆପଣ ଉତ୍ତମ ଗଛ ସହିତ ଉତ୍ତମ ଅମଳ ପାଇବେ ଏବଂ ଉନ୍ନତ ମାନର ପନିପରିବା ହେଉ, ଫଳ ହେଉ, ଶସ୍ୟ ହେଉ ଆପଣ ପାଇପାରିବେ। ଯେଉଁ ଚାଷୀ ଭାଇମାନେ ଜୈବିକ କୃଷି କରି ନିଜର ଜୀବନ ନିର୍ବାହ କରିବାକୁ ଚାହୁଁଛନ୍ତି ବା ଲାଭବାନ ହେବାକୁ ଚାହୁଁଛନ୍ତି, ଏଇଭଳି କିଛି ଦ୍ରବଣ ଆପଣ ଜୀବାମୃତ ଭଳି କିଛି ଦ୍ରବଣ ଆପଣ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ବା ରାସାୟନିକ ସାରର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଆପଣ ଲାଭବାନ ମଧ୍ୟ ହେଇପାରିବେ। ଆଉ ଏଥିରେ ଯେଉଁ ଖର୍ଚ୍ଚ ହେଉଥିବା ଜିନିଷ ବହୁତ କମ୍, କାରଣ ଏହାର ଯେତେବେଳେ ଆପଣ ଦେଖିବେ ଏହାର କେତେ ମୂଲ୍ୟ ଦରକାର ହେଉଛି ବା ଖର୍ଚ୍ଚ କେତେ ହେଉଛି, ଏହାର ବହୁତ କମ୍ ଖର୍ଚ୍ଚ, ଆଉ କମ୍ ଖର୍ଚ୍ଚରେ ବହୁତ ଲାଭବାନ ମଧ୍ୟ ହେଇପାରିବେ। କମ୍ ଖର୍ଚ୍ଚରେ କିପରି ଅର୍ଗାନିକ୍ ବା ଜୈବିକ କୃଷିରେ ଆମେ କିପରି ଭାବରେ ବିହନ ବିଶୋଧନ କରିବା, ଆମେ ଏଇ ବୀଜାମୃତର ବ୍ୟବହାର ଫଳରେ ଜାଣିବା।
ଆଳୁ ଆମ ଦେଶରେ ଏକ ମୁଖ୍ୟ ପରିବା ରୂପେ ବ୍ୟବହୃତ ହେଉଛି। ଆଳୁ ଚାଷ କ୍ରମେ କ୍ରମେ ଅଧିକ ଲାଭଜନକ ହେବା ଫଳରେ ଅନେକ ଚାଷୀ ଏହା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଯେଉଁ ଚାଷୀମାନେ ଆଳୁ ଚାଷ କରିଛନ୍ତି, ତାହା ଏବେ ଅମଳ ସମୟ ହୋଇଗଲାଣି। ଆଳୁର ଅମଳ ସମୟରେ ଏଗୁଡ଼ିକ କେତୋଟି ସ୍ୱତନ୍ତ୍ର ଯନ୍ତ୍ରର ଆବଶ୍ୟକତା ରହିଛି। ତେଣୁ ଅମଳ ସମୟରେ ଓ ଅମଳ ପରେ କି କି ପଦକ୍ଷେପ ନେବା ଦରକାର, ସେହି ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ସାଧାରଣତଃ ଯେଉଁ ଚାଷୀ ଭାଇମାନେ ଆଳୁ ଚାଷ କରିଦେଇଛନ୍ତି, ତାଙ୍କର ଏବେ ଆଳୁ ଅମଳ କରିବାର ସମୟ ପଳେଇ ଆସିଲାଣି। ତ ନିହାତି ଭାବରେ ଆମର ମୃତ୍ତିକା କେଉଁ ଭଳିଆ ରହିବା ଦରକାର ଏବଂ କେଉଁ କଣ୍ଡିସନର ମାଟି ଥିଲେ ସେଇଟା ଆମର ଅମଳ କରିବା ପାଇଁ ସ୍ୱାବଲମ୍ବୀ ହୋଇଥିବ, ତା ଉପରେ ଆଜି ଆଲୋକପାତ କରିବା। ସାଧାରଣତଃ ଆପଣଙ୍କର ଆଳୁ ଅମଳ କରିବା ପୂର୍ବରୁ ଆପଣଙ୍କର ଯେଉଁ ମାଟି ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ସମ୍ପୂର୍ଣ୍ଣ ଜଳ ନିଷ୍କାସିତ ହେବା ଦରକାର। ସେଥିପାଇଁ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣଙ୍କର ଅମଳ କରିବାର 15 ଦିନ ପୂର୍ବରୁ ନିହାତି ଭାବରେ ଜଳସେଚନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତୁ, କିନ୍ତୁ ମାଟିକୁ ବେଶୀ ଟାଣ ହେବାକୁ ଦେବେ ନାହିଁ, କାରଣ ବେଶୀ ଟାଣ ହେବା ଦ୍ୱାରା ଆପଣଙ୍କର ଯେଉଁ ଆଳୁ ରହୁଛି ସେଇଟା ଆପଣଙ୍କର ବାହାରିବାରେ ଟିକେ ବ୍ୟାଘାତ ସୃଷ୍ଟି ହୋଇଥାଏ, ବା ଆଳୁ ଆପଣଙ୍କର ଯଦି ଆପଣ କୋଡ଼ି ବା କୋଦାଳ ୟୁଜ୍ କରୁଛନ୍ତି, ଟାଣ ମାଟି ହୋଇଥିବା ଯୋଗୁଁ ତାହା କଟିଯିବାର ମଧ୍ୟ ସମ୍ଭାବନା ଥାଏ। ଚାଷୀମାନେ କିପରି ଜାଣିବେ କି ଆପଣଙ୍କର ଯେଉଁ ଆଳୁ ଫିଲ୍ଡ ରହିଛି ସେଇଟା ଆପଣଙ୍କର ଅମଳ ପାଇଁ ସ୍ୱାବଲମ୍ବୀ ହେଇଗଲାଣି? ସାଧାରଣତଃ ଦେଖିବେ କି ଆପଣଙ୍କର ଯେଉଁ ଆଳୁର ପତ୍ର ଗୁଡ଼ିକ ରହୁଛି ସେଇଟା ସାଧାରଣତଃ ଆପଣଙ୍କର ହଳଦିଆ ରଙ୍ଗରେ ଫାଷ୍ଟ ପରିଣତ ହେବ, ତାପରେ ହଳଦିଆ ରଙ୍ଗରେ ପରିଣତ ହୋଇକି କ୍ରମଶଃ ଏଇଟା ଆପଣଙ୍କର ବାଦାମୀ ରଙ୍ଗ ଆଡ଼କୁ ଯିବ। ତାପରେ ଦେଖିବେ କି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ଫିଲ୍ଡ ରହିଛି ସେଇଟା ସମ୍ପୂର୍ଣ୍ଣ ଭାବରେ ବାଦାମୀ ରଙ୍ଗରେ ପରିଣତ ହୋଇଯିବ। ତ ଆପଣ ସେତେବେଳେ ଜାଣିବେ କି ଆପଣଙ୍କର ଆଳୁ ଅମଳ କରିବାର ପ୍ରମୁଖ ସମୟ ପଳେଇ ଆସିଲାଣି। ତ ଆଗରୁ ଚାଷୀ ଭାଇମାନେ ଯେଉଁ କୋଡ଼ି ରହୁଛି ବା କୋଦାଳ ରହୁଛି ତା ଦ୍ୱାରା ଆଳୁକୁ ଅମଳ କରୁଥିଲେ, ଯାହାଦ୍ୱାରା କି ଆମର କ'ଣ ହେଉଥିଲା ନା ଆଳୁରେ ବହୁତ କଟା ଅଂଶ ରହିଯାଉଥିଲା, ଯାହାଦ୍ୱାରା କି ସେ କଟା ଅଂଶ ଯେତେବେଳେ ଆପଣଙ୍କର ମାଟିର ସଂସ୍ପର୍ଶରେ ଆସୁଥିଲା ସେତେବେଳେ କ'ଣ ହେଉଥିଲା ନା ଆପଣଙ୍କର ଆଳୁଟି ପଚି ଯାଉଥିଲା। ତ ଆମେ ସେଇ ପଚା ଆଳୁ ନେଇକିନା ଯଦି ବା କଟା ଆଳୁ ନେଇକିନା ଯଦି ମାର୍କେଟରେ ବିକ୍ରି କରୁଥିଲେ, ତାହେଲେ ନିହାତି ଭାବରେ ତାର ପ୍ରାଇସଟା କମିଯାଉଥିଲା ବା ଏତେ ଆଟ୍ରାକ୍ଟିଭ୍ ହେଉନଥିଲା। ତ ସେଥିପାଇଁ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ କୋଡ଼ି ବା କୋଦାଳ ତାକୁ ବ୍ୟବହାର ନ କରିକିନା ଆଜିକାଲି ଉନ୍ନତ ମାନର ଆପଣଙ୍କର ଆଳୁ ଖୋଳା ଯନ୍ତ୍ର ମଧ୍ୟ ବାହାରିଲାଣି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ନହେଲେ ଆପଣଙ୍କର ଗାଁ ଗହଳିରେ ଯେଉଁ ଆପଣଙ୍କର ମୁନି ଲଙ୍ଗଳ ଯେଉଁ ଅଛି, ସେ ମୁନି ଲଙ୍ଗଳକୁ ମଧ୍ୟ ଆପଣ ଆଳୁ ଖୋଳିବା ପାଇଁ ତାକୁ ମଧ୍ୟ ବ୍ୟବହାର କରିଦେଇ ପାରିବେ। ଆଉ ଗୋଟେ କଥା କି ଆପଣ ଆଳୁ ଯେତେବେଳେ ଅମଳ କରୁଛନ୍ତି ସେତେବେଳେ କ'ଣ କରିବେ ନା ଆପଣଙ୍କର ଯେଉଁ ଆଳୁ ଗଛଟି ରହୁଛି ସେଇଟା ସାଧାରଣତଃ ତାକୁ ଆପଣ ନିହାତି ଭାବରେ ଦା ସାହାଯ୍ୟରେ କାଟିଦେବେ, ତା ଦ୍ୱାରା କି କ'ଣ ହେବ ନା ଆପଣଙ୍କୁ ଆଳୁ ଅମଳ କରିବା ପାଇଁ ସୁବିଧା ମଧ୍ୟ ଟିକେ ହୋଇଯିବ। ତାପରେ ଆଳୁ ଅମଳ କରିସାରିଲା ପରେ ସେଥିରେ ଯଦି ଆପଣଙ୍କର କିଛି କାଦୁଅ ଅଂଶ ଲାଗି ରହିଛି ତାକୁ ଆପଣ ପରିଷ୍କାର ପାଣିରେ ଧୋଇଦେବେ ଏବଂ ତାପରେ ତାକୁ 24 ଘଣ୍ଟା ଗୋଟେ ଛାଇ ଜାଗାରେ ନିହାତି ଭାବରେ ଶୁଖେଇଦେବା। ଆପଣଙ୍କର କିସମ ଅନୁଯାୟୀ ସାଧାରଣତଃ ଆଳୁ ଅମଳ ପାଇଁ ସ୍ୱାବଲମ୍ବୀ ହେଇଯାଇଥାଏ ଏବଂ କିସମ ଅନୁଯାୟୀ ମଧ୍ୟ ଆମକୁ ଅମଳ ମିଳିଥାଏ। ଯଦି ଆପଣ ସରଳ କିସମ କରିଛନ୍ତି ତାହେଲେ ହେକ୍ଟର ପିଛା ଆମେ 150 କ୍ୱିଣ୍ଟାଲରୁ 200 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇଥାଉ ଏବଂ ଯଦି ମଧ୍ୟମ ବିଳମ୍ବ କିସମ କରିଛନ୍ତି ତାହେଲେ ଆମେ ହେକ୍ଟର ପିଛା 250 କ୍ୱିଣ୍ଟାଲରୁ 300 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଅମଳ ପାଇଥାଉ। ତାପରେ ରହିଛି କି ଆଳୁକୁ ଆମେ କିପରି ଚିହ୍ନଟ କରିବା। ସାଧାରଣତଃ ଆଳୁକୁ ତିନି ପ୍ରକାର ଉପାୟରେ ଆମେ ଗ୍ରେଡିଂ କରିଥାଉ। ତ ଆଳୁର ସାଧାରଣତଃ ତିନି ପ୍ରକାର ଗ୍ରେଡିଂ ଥାଏ, ଯେଉଁଟାକି ହେଉଛି ଆମର ଗ୍ରେଡ୍ ଏ। ଗ୍ରେଡ୍ ଏ ଯେଉଁ ଆପଣଙ୍କର ରହୁଛି ସେଥିରେ ଆପଣଙ୍କର ଯେତିକି ବଡ଼ ଆଳୁ ସେଗୁଡ଼ିକ ସବୁ ଆସିଥାଏ। ଗ୍ରେଡ୍ ବି ତାପରେ ଆସିବା। ଗ୍ରେଡ୍ ବିରେ ସାଧାରଣତଃ ଆପଣଙ୍କର ଯେଉଁ ମିଡ଼ିୟମ୍ ସାଇଜ୍ ବା ମଧ୍ୟମ ପ୍ରକାର ଯେଉଁ ଆଳୁ ଅଛି, ମଧ୍ୟମ ସାଇଜ୍ର ଯେଉଁ ଆଳୁ ଅଛି ସେଇଟା ସାଧାରଣତଃ ଗ୍ରେଡ୍ ବିରେ ଆସିଥାଏ ଏବଂ ଗ୍ରେଡ୍ ସିରେ ଆପଣଙ୍କର ଯେଉଁ ଛୋଟ ଛୋଟ ଆଳୁ ଯେଉଁ ଏତିକି ରହିଅଛି ତ ସେଇ ଛୋଟ ଛୋଟ ଆଳୁ ଗୁଡ଼ିକ ଆପଣଙ୍କର ଗ୍ରେଡ୍ ସିରେ ଆସିଥାଏ। ତ ଆମେ ଯେଉଁ ବାହାର ରାଜ୍ୟକୁ ଯେତେବେଳେ ଆଳୁ ଆମେ ରପ୍ତାନି କରୁଛୁ ସେଇଟା ସେଥିପାଇଁ ସାଧାରଣତଃ ଆମେ ଯେଉଁ ଗ୍ରେଡ୍ ଏ ବାଲା ଆଳୁ ବା ବଡ଼ ଆଳୁ ତାକୁ ଆମେ ରପ୍ତାନି କରିଥାଉ ଏବଂ ଆପଣଙ୍କର ଯେଉଁ ଗ୍ରେଡ୍ ବି ଯେଉଁଟାକି ମଧ୍ୟମ ଧରଣର ଆଉ ଗ୍ରେଡ୍ ସି ଯେଉଁଟା ଛୋଟ ଧରଣର ଆଳୁ ତାକୁ ସାଧାରଣତଃ ଆମେ ନିକଟତମ ବଜାରରେ ବିକ୍ରି କରିଥାଉ। ଆମର ମାର୍କେଟରେ ଯେଉଁ ଜାଲି ଅଖା ମିଳୁଛି ସେ ଜାଲି ଅଖାରେ ତାକୁ ଆଳୁକୁ ରଖିବେ, ଯାହାଦ୍ୱାରା କି ଆପଣଙ୍କର ସେଥିରେ ବାୟୁ ଚଳାଚଳର ସୁବିଧା ରହିବ ଏବଂ ଆଳୁ ଆପଣଙ୍କର ବେଶୀ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହେବ ଏବଂ ପଚିଯିବ ନାହିଁ। କେବେ ବି ଆପଣଙ୍କର ଝୋଟ ଅଖା ବା ନିବୁଜ ଅଖା, ଯେତିକି ଆପଣଙ୍କର ପଲିଥିନ୍ ବାଲା ଅଖା, ତାକୁ ବ୍ୟବହାର କରିବେ ନାହିଁ। ସବୁବେଳେ ଜାଲି ଅଖାକୁ ସାଇତେଇ ରଖିବା ପାଇଁ ବ୍ୟବହାର କରିବେ। ଏହିପରି ଉପାୟରେ ଆପଣ ଆଳୁକୁ ସଂରକ୍ଷିତ କରି ରଖିବେ। ଏବଂ ଯେଉଁ ଚାଷୀ ଭାଇମାନେ ଖାଲି ଆଳୁ ଚାଷ କରୁଛନ୍ତି ବା ଆଳୁ ଚାଷରେ ହିଁ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ସେମାନେ ସାଧାରଣତଃ ଆପଣଙ୍କର ଯଦି ଶୀତଳ ଭଣ୍ଡାରର ସୁବିଧା ଅଛି, ଶୀତଳ ଭଣ୍ଡାରରେ ନେଇକିନା ଆଳୁକୁ ସଂରକ୍ଷିତ କରି ରଖି ଦିଅନ୍ତୁ। ତ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଏଇ ଯେଉଁ ଆପଣଙ୍କର ପର୍ଟିକୁଲାର ଟାଇମ୍ଟା ରହିଛି, ଅମଳ ଟାଇମ୍, ୟାକୁ ନିହାତି ଭାବରେ ଆପଣ ଆଖି ଆଗରେ ରଖିକି ଯେଉଁ ଯେଉଁ ସବୁ ଆପଣଙ୍କୁ କୁହାଗଲା, ତାକୁ ଯଦି ସୁଚାରୁ ରୂପେ ଆପଣ ସମ୍ପାଦନ କରିବେ, ତାହେଲେ ନିହାତି ଭାବରେ ଆଗକୁ ଯେଉଁ ଟାଇମ୍ ଆସୁଛି, ସେଇ ଟାଇମ୍ରେ ଆପଣ ଆଳୁକୁ କେଜି ପିଛା 20ରୁ 25 ଟଙ୍କା ହିସାବରେ ବିକ୍ରି କରିପାରିବେ ଏବଂ ଆତ୍ମନିର୍ଭରଶୀଳ ହେବା ସହ ଲାଭବାନ ମଧ୍ୟ ହୋଇପାରିବେ।
ଅର୍ଥକାରୀ ଫସଲଗୁଡ଼ିକ ମଧ୍ୟରୁ ଝୋଟ ହେଉଛି ଗୋଟିଏ। ଖରିଫ ଋତୁର ପ୍ରଥମ ଫସଲ ଭାବେ ଚାଷୀମାନେ ଝୋଟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ହେଲେ ଏଇ କେତେ ବର୍ଷ ହେବ ଝୋଟ ଚାଷର ପରିମାଣ କମିବାରେ ଲାଗିଛି। ଉପଯୁକ୍ତ ବଜାରର ଅଭାବ ଏହାର ଗୋଟିଏ କାରଣ ଏବଂ ବଜାର ଚାହିଦା ଅନୁସାରେ ଉଚିତ ଗୁଣମାନର ଝୋଟ ଯୋଗାଇ ନ ପାରିବା ହେଲା ଆଉ ଏକ କାରଣ। ଉନ୍ନତମାନର ଝୋଟ ପାଇବାକୁ ହେଲେ ଚାଷୀଙ୍କୁ ଆଉ କ'ଣ କ'ଣ ଅଧିକ ପଦକ୍ଷେପ ନେବାକୁ ପଡ଼ିବ, ସେହି ବିଷୟରେ ସୂଚନା ଦେଇଛନ୍ତି କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ। ତାହେଲେ ଆସନ୍ତୁ ଜାଣିବା ସେ କ'ଣ କହିଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ତନ୍ତୁ ଜାତୀୟ ଅର୍ଥକାରୀ ଫସଲ ଭାବେ ନଳିତା ଆମ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଚାଷୀ ଭାଇମାନଙ୍କ ଦ୍ୱାରା ବେଶ ଆଦୃତ। ଆମେ ଯଦି ବୈଜ୍ଞାନିକମାନଙ୍କ ପରାମର୍ଶ କରିବା ଏବଂ ବୈଜ୍ଞାନିକ ପଦ୍ଧତିରେ ଆମେ ଯଦି ନଳିତା ଚାଷ କରିବା, ତାହେଲେ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆମ ନଳିତା ଚାଷର ଉତ୍ପାଦନ ଅଧିକା ହେବ ଏବଂ ଚାଷୀ ଭାଇମାନେ ଲାଭବାନ ହେଇପାରିବେ। ତେଣୁ ଆମେ ଜାଣିଛେ ଆମର ଉଷ୍ମ ଓ ଆର୍ଦ୍ର ଜଳବାୟୁ ଆମ ନଳିତା ଚାଷ ପାଇଁ ପୁରା ଅନୁକୂଳ। ସମସ୍ତ ପ୍ରକାର ଜମି ଆମର ଉଚ୍ଚା ଜମିରେ ହେଇପାରିବ, ମଧ୍ୟମ ଜମିରେ ହେଇପାରିବ ଏବଂ ଖାଲ ଜମିରେ ଏହି ଚାଷ କରାଯାଇପାରେ। ତେଣୁ ଆମର ଯେଉଁ ଅତି ବାଲିଆ ଯେଉଁ ଜମି କିମ୍ବା କ୍ଷାରୀ ଜମି, ତାକୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାର ଜମିରେ ଆମେ ନଳିତା ଚାଷ କରିପାରିବା। ଆମର ଯେଉଁ ମାଟିର ଅମ୍ଳତା ରହୁଛି, ପ୍ରାୟ 6.ରୁ 6.8 ମଧ୍ୟରେ ହେଇଥିଲେ ଏଇଟା ନଳିତା ଚାଷ ପାଇଁ ହେଉଛି ଉତ୍କୃଷ୍ଟ। ଆମେ ଯେତେବେଳେ ନଳିତା ଚାଷ କରିବା, ତା ପୂର୍ବରୁ ଆମକୁ କିସମ ଚୟନ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଆମର ଦୁଇ ପ୍ରକାର ନଳିତା ଚାଷ କରାଯାଏ, ଗୋଟେ ହେଲା ମଧୁର ନଳିତା, ଆଉ ଗୋଟେ ହେଲା ପିତା ନଳିତା। ତେଣୁ ମଧୁର ନଳିତାର କିସମ ଗୁଡ଼ିକ ଯାହା ଚାଷୀ ଭାଇଙ୍କ ଦ୍ୱାରା ଆଦୃତ ଏବଂ ଉନ୍ନତ କୁସମ, ଯେଉଁଟା ଅଧିକ ଉତ୍ପାଦନ ଦିଏ ଏବଂ ତା'ର ସମୟ ସୀମା ପ୍ରାୟ ଆମର 120ରୁ 130 ଦିନ ମଧ୍ୟରେ ସେଇଟା ଅମଳ ହୋଇଥାଏ। ମଧୁର ନଳିତା କିସମ ଗୁଡ଼ିକ ହେଲା JRO 524, ଯାହାକୁ ଆମେ ନବୀନ କହିଥାଉ, ଯେଉଁଟାକି ଆମର 120ରୁ 130 ଦିନ ମଧ୍ୟରେ ଅମଳ ହୋଇଥାଏ। ତାପରେ ଆମର ଗୋଟେ ରେବତୀ ବୋଲି ଆଉ ଗୋଟେ ଭେରାଇଟି ଅଛି, KOM 62 ବା 62, ଯେଉଁଟା 125ରୁ 130 ଦିନ ମଧ୍ୟରେ ଅମଳ ହୋଇଥାଏ। TJ 40, ଯେଉଁଟାକି ଆମର ମହାଦେବ ବୋଲି ଆମେ ତାକୁ କହୁଥାଉ, ତାକୁ ଯାହାର ଅମଳ ସମୟ ସୀମା ଆମର ରହୁଛି 120ରୁ 130 ଦିନ। ଆଉ ଗୋଟେ S19 ବା ସୁବଳ ବୋଲି କହିଥାଉ, ତାକୁ ଆମେ 130 ଦିନ ମଧ୍ୟରେ ଅମଳ କରିପାରିବା। ଏବଂ JRO 204 ଆମର ମଧ୍ୟ ଏଇଟା ମଧ୍ୟ ଆଦୃତ ଚାଷୀମାନଙ୍କ ଦ୍ୱାରା, ତାର ମଧ୍ୟ ଭଲ ଅମଳ ଦେଉଛି, ଯେଉଁଟାକି 120ରୁ 130 ଦିନ ମଧ୍ୟରେ ଅମଳ ହୋଇଥାଏ। ପିତା ନଳିତା କିସମ ଗୁଡ଼ିକ ଆମର ହେଲା JRC 212କୁ ସବୁଜ ସୋନା ବୋଲି କହିଥାଉ। ଆର ସମୟ ସୀମା ବା ଅବଧି ଆମର ଯେଉଁଟାକି ଅମଳର ହେଲା 140 ଦିନ ଭିତରେ ଆମେ ଅମଳ କରିଥାଉ। KC 1, ଯେଉଁଟାକି ଆମର ଜୟଦେବ ବୋଲି ଆମେ କହିଥାଉ, ତାକୁ ତାର ସମୟ ସୀମା ବା ଅମଳ ଆମେ 125 ଦିନ ମଧ୍ୟରେ କରିଥାଉ। JRC 4444, ଯାହାକୁ ଆମେ ବଳଦେବ ବୋଲି କହିଥାଉ, ଆମର ଅମଳ ଆମେ 125 ଦିନ ମଧ୍ୟରେ କରିଥାଉ। ଏବଂ ଆମର JRC 698 ବା ଅଛି, ସେଇଟା ଆମର 135 ଦିନ ମଧ୍ୟରେ ଆମେ ଅମଳ କରିଥାଉ। ଗୋଟେ ଏକର ଜମି ପାଇଁ ବୁଣିବା ପାଇଁ ଆମକୁ ପ୍ରାୟ 3 କିଲି ମଞ୍ଜି ଦରକାର ହେଇଥାଏ, ନଳିତା ମଞ୍ଜି। ଯଦି ଆମେ ଧାଡ଼ି ବୁଣା କରିବା, ଆହୁରି ମଧ୍ୟ ଯଦି ଅଧ କିଲୋ ଆମେ କମେଇଦେବା, 2.5 କିଲି ବା 2.5 କିଗ୍ରା ଆମର ଯଦି ବିହନ ଆବଶ୍ୟକ ହୋଇଥାଏ ଏକର। ତାପରେ ଆମେ ଯେତେବେଳେ ବିହନ ବୁଣିବା, ସେଇ ବୁଣିବା ପୂର୍ବରୁ ଆପଣ ଜାଣିଛନ୍ତି ନଳିତାର ବିଭିନ୍ନ ପ୍ରକାର ରୋଗର ପ୍ରାଦୁର୍ଭାବ ଦେଖାଯାଇଥାଏ। ତା ଦେହରୁ କାଣ୍ଡ ପଚା ବା ମୂଳ ପଚା ବା କାଣ୍ଡ ପଚା ରୋଗ ଏଇଟା ହେଉଛି ଅନ୍ୟତମ, ଯେଉଁଟାକି ମାରାତ୍ମକ, ଯାହାଦ୍ୱାରା କି ଆମର 40ରୁ 50 ଭାଗ ନଳିତା ଫସଲ ନଷ୍ଟ ହୋଇଯାଇଥାଏ ଏବଂ ଯେଉଁ ତନ୍ତୁ ଗୁଡ଼ିକ ବାହାରିଥାଏ, ପ୍ରାୟ ତା'ର କ୍ୱାଲିଟି ବା ତା'ର ଯେଉଁ ଗୁଣବତ୍ତା ଆଉ ବଜାୟ ରଖିନଥାଏ, ତା'ର ମାର୍କେଟରେ ତା'ର ପ୍ରାଇସ୍ କମିଯାଏ। ସେଥିପାଇଁ ଆମକୁ ମଞ୍ଜି ବିଶୋଧନ କରିବାକୁ ପଡ଼ିବ। ମଞ୍ଜି ବିଶୋଧନ କରିବା ପାଇଁ ଚାଷୀ ଭାଇମାନେ ତାଙ୍କର ଅତି ପରିଚିତ କାର୍ବନଡିଜିମ୍, ଯେଉଁ ବାବିଷ୍ଟିନ୍ ଆକାରରେ ମିଳୁଛି, ତାକୁ 1 କେଜି ମଞ୍ଜି ପାଇଁ ଆମେ 2 ଗ୍ରାମ କିମ୍ବା ଥିରାମ ତାକୁ 2 ଗ୍ରାମ ହିସାବରେ, କିମ୍ବା ଆପଣଙ୍କର କାର୍ବନଡିଜିମ୍ ଆଉ ମାନକୋଜେବ୍ ମିଶ୍ରିତ ଆମର କହୁଛେ ଯେଉଁଟା ଅଛି ସିକ୍ସର ସାପ୍, ତାକୁ ମଧ୍ୟ 1 କେଜି ପାଇଁ 2 ଗ୍ରାମ ହିସାବରେ କରିପାରିବେ।
କିମ୍ବା ଆପଣଙ୍କ କାର୍ବୋକ୍ସିନ୍ 37.5 ଭାଗ ଏବଂ ଯେଉଁଟାକ ଥିରାମ 37.5 ଭାଗ ମିଶ୍ରିତ ଆମର ଯେଉଁ ଫିମ୍ପିନାଶକ ଅଛି, ତାକୁ ମଧ୍ୟ 1 କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକି ଯଦି ଆମେ ବିଶୋଧନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଝୋଟରେ ବା ନଳିତାରେ ଯେଉଁ ଆମର ବିଭିନ୍ନ ପ୍ରକାର ରୋଗ ଲାଗୁଛି ତାକୁ ଆମେ ପ୍ରତିରୋଧ କରିପାରିବା। ଯେତେବେଳେ ଆମେ ଚାଷ ଆରମ୍ଭ କରିବା, ଯେ ଜମିକୁ ଆମେ ଭଲ ଭାବରେ ହଳ କରି ମାଟି ଗୁଣ୍ଡ କରିଦେବା। ପ୍ରତ୍ୟେକ ଯେତେବେଳେ ଓଡ଼ ଚାଷ ପରେ ଆମେ ମହି ଦେଇକରି ତାକୁ ଠିକ୍ ଭାବରେ ସମତଲ କରିବା ଆବଶ୍ୟକ। ଆମେ ଜାଣିଛେ ଚାଷୀମାନେ ପ୍ରାୟ ଛଟା ବୁଣା କରନ୍ତି। ତେଣୁ ଛଟା ବୁଣା ଅପେକ୍ଷା ଯଦି ଆମେ ଧାଡ଼ି କରି ବୁଣିବା, ତା ଦ୍ୱାରା ବିହନ ଆପଣ ଯଦି ଛଟା ବୁଣାରେ ଏକର ପ୍ରତି 3 କେଜି ବିହନ ଲାଗୁଛି, ଯଦି ଧାଡ଼ି ବୁଣାରେ ଆମର 2.5 କେଜି ବିହନ ଲାଗୁଛି। ଏହା ବ୍ୟତୀତ ଆମେ ଯେତେବେଳେ ଗଛ ପତଳା କରିବା ବା ଥିନିଂ ବେଳେ ଏବଂ ଅନ୍ୟାନ୍ୟ ଆମର ଯେଉଁ ଅନ୍ତଃ ଚାଷ ରହିଲା, ଆମର ଯେଉଁଟାକ ଇଣ୍ଟରକ୍ରପିଂ ଯେଉଁଟା ରହିଲା, ବିଭିନ୍ନ ପ୍ରକାର ଆମର ଘାସ ବାଛିବା ହେଉ କିମ୍ବା ସାର ପକାଇବା ହେଉ କିମ୍ବା ଔଷଧ ପକାଇବା ମଧ୍ୟ ସହଜ ହେଇଥାଏ। ତେଣୁ ଧାଡ଼ିକି ଧାଡ଼ି ଆମେ 25 ସେଣ୍ଟିମିଟର ବ୍ୟବଧାନ ରଖିବା ଏବଂ ମଞ୍ଜିକି ମଞ୍ଜି ଆମେ 3 ସେଣ୍ଟିମିଟର ଆମର ଭିତରେ ରଖିବା, ନହେଲେ 3 ସେଣ୍ଟିମିଟର ଗଭୀରରେ ଆମେ ଯଦି ବୁଣିବା ତାହେଲେ ନିଶ୍ଚିତ ଭାବରେ ଆମର ଭଲ ଭାବରେ ଆମେ ନଳିତା ଚାଷ କରିପାରିବା। ହେଲା ଖାଦ୍ୟ ସାର ପରିଚାଳନା। ତେଣୁ ଖାଦ୍ୟ ସାର ପରିଚାଳନା ପାଇଁ ଆପଣଙ୍କୁ ରାସାୟନିକ ସାର ସହିତ ଯଦି ଆମେ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଯଦି ଆମେ ଶେଷ ଓଡ଼ ଚାଷ ସମୟରେ ସମାନ ଭାବରେ ପ୍ରୟୋଗ କରି ମାଟିରେ ଭଲ ଭାବରେ ମିଶାଇ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଅଧିକ ଉତ୍ପାଦନ ପାଇପାରିବା। ପିତା ନଳିତା ଯଦି ଆପଣ ଚାଷ କରୁଛନ୍ତି, ଏକର ପ୍ରତି ଯବକ୍ଷାରଜାନ 24 କିଗ୍ରା ବା 24 କିଲୋ, 12 କିଲୋ ଫସ୍ଫରସ୍ ଓ 12 କିଲୋ ପଟାସ ପ୍ରୟୋଗ କରିପାରିବେ। କିମ୍ବା ମଧୁର ନଳିତା ଯଦି ଆପଣ କରୁଛନ୍ତି, ଏକର ପ୍ରତି 16 କିଗ୍ରା ଯବକ୍ଷାରଜାନ, 8 କିଗ୍ରା ଫସ୍ଫରସ୍, 8 କିଗ୍ରା ପଟାସ ପ୍ରୟୋଗ କରିବା ଦରକାର। ତେଣୁ ସାଧାରଣତଃ ଆବଶ୍ୟକ ଫସ୍ଫରସ୍ ଆଉ ପଟାସ ଆପଣ ଯଦି ଶେଷ ଓଡ଼ ଚାଷରେ ମାଟିରେ ଭଲ ଭାବରେ ମିଶାଇ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଭଲ କାମ କରିଥାଏ ଏବଂ ଗଛର ଅଭିବୃଦ୍ଧି ଘଟାଇଥାଏ। ଯବକ୍ଷାରଜାନ ସାରର 50 ଭାଗ ବୁଣିବାର 50 ଭାଗ ଆମେ ଦେଇଦେବା ମାଟିରେ ଏବଂ ମାଟି ଯେତେବେଳେ ଆମେ ଶେଷ ଓଡ଼ ଚାଷ କରୁଛେ ସେତେବେଳେ ମିଶାଇଦେବା ଏବଂ ବୁଣିବାର 20-25 ଦିନ ପରେ କୋଡ଼ା ଖୁସା ଓ ଘାସ ବାଛିବା ପରେ ଯଦି ଅବଶିଷ୍ଟ 50 ଭାଗ ଆମେ ପ୍ରୟୋଗ କରିବା ଏବଂ ତାର ଏତେ ଭିତରେ ଆମେ ଯଦି 50ରୁ 60 ଦିନ ପରେ ଯଦି ଆମେ ବେଳେବେଳେ ଦେଖିବା ଯଦି ଆମର ଗଛର ଗ୍ରୋଥ୍ ହେଇନଥାଏ, ଆମେ ୟୁରିଆ ମଧ୍ୟ ପତ୍ର ସିଞ୍ଚନ ଭାବରେ କରିପାରିବା। ୟୁରିଆ ଯଦି ସ୍ପ୍ରେ କରିବେ ବା ପତ୍ର ସିଞ୍ଚନ କରିବେ, ଆମେ 50ରୁ 60 ଦିନ ବେଳକୁ ଆମେ କରିବା ଦରକାର। ତା ପାଇଁ ଆମେ ଶତକଡ଼ା 2 ଭାଗ, ମାନେ 1 ଲିଟର ପାଣିରେ ଆପଣ 20 ଗ୍ରାମ ହିସାବରେ ୟୁରିଆକୁ ଭଲ ଭାବରେ ପାଣିରେ ମିଶାଇକିରି ତାକୁ ସିଞ୍ଚନ କରିବେ ପତ୍ରରେ, ତାହେଲେ ମଧ୍ୟ ଆପଣଙ୍କର ଗଛର ଅଭିବୃଦ୍ଧି ହେଇଥାଏ ଏବଂ ଗଛ ସବୁଜ ଦେଖାଯାଇଥାଏ ଏବଂ ଯେତିକି ଆମର ଲାଭ ହେବା କଥା ବା ଉତ୍ପାଦନ ହେବା କଥା ସେତିକି ହେଇପାରିଥାଏ। ସାଧାରଣତଃ ଆମେ ଅନ୍ତଃଚାଷ ତାକୁ ଏଇଟା ହେଉଛି ଆମର ନଳିତାର ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ। ସାଧାରଣତଃ ଘାସ ବଛା, କୋଡ଼ା ଖୋସା ବୁଣିବାର ଆମର 20-25 ଦିନ ମଧ୍ୟରେ ଆରମ୍ଭ କରାଯାଏ। ଏହି କାର୍ଯ୍ୟ ପୁନର୍ବାର ଆମର 15 ଦିନ ମଧ୍ୟ କରାଯାଇଥାଏ। ଏହାଦ୍ୱାରା ଗଛ ଗୁଡ଼ିକ ସୁସ୍ଥ ସବଳ ବଢ଼ିଥାଏ ଏବଂ ଏହି ସମୟରେ ଆମର 5ରୁ 7 ସେଣ୍ଟିମିଟର ବ୍ୟବଧାନରେ ଆମେ ସୁସ୍ଥ ଗଛ ରଖିକିରି ଗଛ ପତଳା କରିଦେବା। ଆମେ 5ରୁ 7 ସେଣ୍ଟିମିଟର ବ୍ୟବଧାନରେ ଆମେ ଯଦି ସୁସ୍ଥ ଗଛ ରଖିବା ଏବଂ ଯଦି ଆମେ ଲୋଭ କରି ପୁଳାଇ ଗଛ ରଖିବା, ତାହେଲେ ଖାଦ୍ୟ ପାଇଁ ତାଙ୍କ ଭିତରେ କମ୍ପିଟିସନ୍ ହୁଏ ବା ଯାହାଦ୍ୱାରା କି ଗଛ ସବୁ ନଳି ନଳି ହେଇଯାଏ ଏବଂ ଗଛର ଅଭିବୃଦ୍ଧି ହୁଏ ନାହିଁ, ଡେଙ୍ଗା ଡେଙ୍ଗା ହେଇଯାଏ, ଯେଉଁଟାକି ଆମର ଉତ୍ପାଦନ ହ୍ରାସ ପାଏ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ସଂଗ୍ରାମ କୁମାର ପଣ୍ଡା ସେ ବୈଜ୍ଞାନିକ ପଦ୍ଧତିରେ ଖରାଟିଆ ମୁଗ ଓ ବିରି ଚାଷ କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଖରାଟିଆ ବିରି ଚାଷ ବା ମୁଗ ଚାଷ ଆପଣମାନେ ସାଧାରଣତଃ ଫେବୃଆରୀ 20ରୁ ମାର୍ଚ୍ଚ 5 ତାରିଖ ଭିତରେ ଆମର ଖରାଟିଆ ମୁଗ ବିରି ଚାଷ କରାଯାଏ। ଆମେ ଯେଉଁ ବର୍ତ୍ତମାନ ମୁଗ କିସମ ଭିତରେ IPM 02-3, IPM 02-14 ଏ ଦୁଇଟି କିସମ ବର୍ତ୍ତମାନ ଖରାଦିନେ ଭଲ ହେଉଛି। କିନ୍ତୁ ବିରିରେ ଆମର PU 31, PU 31 ଗୋଟେ କିସମ, ଯେଉଁଟାକି ବର୍ତ୍ତମାନ ଆପଣ ଦେଖିବେ ବିଲରେ ମୁଁ ଯେଉଁ ଛିଡ଼ା ହେଇଛି, ଇଏ ହେଉଛି PU 31 କିସମ। ଏ ଯେଉଁ PU 31 କିସମଟି ବର୍ଷ ସାରା ଆମେ ଚାଷ କରିପାରିବା। ଆଉ ଏଥିରେ ସାଧାରଣତଃ ଯେଉଁ YMV ବା ଯେଉଁ ସାଇବି ରୋଗ, ଗଛ ଯେଉଁ ହଳଦିଆ ପଡ଼ିଯାଉଛି, ଏଇଥିରେ ଆପଣ ପାଇବେନି। ଏ ବର୍ଷ ସାରା ଆପଣ ଚାଷ କଲେ ମଧ୍ୟ ଏଥିରେ ଗଛ ହଳଦିଆ ପଡ଼େ ନାହିଁ। ଖରାଦିନେ ବେଶୀ ଆଦାୟ ଦିଏ। ଏପରିକି ଦେଖାଯାଇଛି ଯେ ବହୁତ ଗୁଡ଼ିଏ ଯେଉଁଟା ନଦୀ ପଠା ଜମି, ମାନେ ପଟୁମାଟି ମାଡ଼ି ଯାଉଥିବ, ସେଇ ଜମିରେ ଆଦାୟ ଆମର ଗୋଟେ ହେକ୍ଟରକୁ 10ରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ଆସୁଛି। ଆମର ଏଇ ଯେଉଁ କିସମ, ଏଥିରେ ଆମକୁ ଯଦି ଚାଷ କରିବା, ଆମକୁ ଏକର ପ୍ରତି 8ରୁ 10 କେଜି ବା ହେକ୍ଟର ପ୍ରତି 20ରୁ 25 କେଜି ବିହନ ଦରକାର। ଆଉ ଏହା ସହିତ କଲଚର, ରାଇଜୋବିୟମ କଲଚର ଯଦି ଆମେ ଯୋଗାଡ଼ କରିପାରିବା, ଭଲ କଥା। ଦ୍ୱିତୀୟ କଥା ହେଉଛି ଫସ୍ଫରସ୍ ଯେଉଁ ସାର, ଫସ୍ଫରସ୍ କଲଚର, ସେ ଫସ୍ଫରସ୍ କଲଚର ପକାଇବା ଦ୍ୱାରା ଏଥିରେ ଥିବା ଫସ୍ଫରସ୍ ସାରକୁ ଆଣି ଗଛକୁ ଯୋଗାଇଥାଏ। ତେଣୁ ଏ ଦୁଇଟି କଲଚର ଆମକୁ ଦରକାର। ୟାକୁ ବ୍ୟବହାର କରିବାକୁ ହେଲେ ଯଦି ସକାଳୁ ବୁଣିବାର ଥିବ, ତାହେଲେ ସନ୍ଧ୍ୟାବେଳେ ଛାଇରେ କେଜିଏ ବିହନ ନେଲେ 20 ଗ୍ରାମ ରାଇଜୋବିୟମ କଲଚର। ଯଦି 10 କେଜି ବିହନ ନେବା, ତାହେଲେ 200 ଗ୍ରାମ ପ୍ୟାକେଟଟି ଆପଣ ରାଇଜୋବିୟମ କଲଚର ଆଉ 200 ଗ୍ରାମ ଫସ୍ଫରସ୍ କଲଚର ଆଣିକି ଛାଇରେ ଆଉ ଶୁଖେଇ ତାହିଁରେ ଯେତିକି କଲଚର ନେବା ତାର ଦ୍ୱିଗୁଣ ପାଣି, ମାନେ 400 ml ପାଣି। ସକାଳୁ ବୁଣିବାର ଅଛି, ରାତିରେ କି ଘର ବାରଣ୍ଡାରେ ଆପଣ ତାକୁ ଗୋଟେ ଅଖାଡ଼ି ପକାଇବେ ଆଉ ମଞ୍ଜି ପକାଇବେ ଆଗେ, ତାପରେ ଆକୁ ଭୁରିଲା ବେଳେ ପକାଇ ହାତରେ ମିଶାଇ ଦେଇକି ପବନ ବାଜିବ ଯେମିତି ଶୁଖେଇ। ଯଦି ଧାଡ଼ିରେ ବୁଣିବା, ଆଜିକାଲି ସବୁ ଟ୍ରାକ୍ଟର ଅପରେଟେଡ଼, ପାୱାର ଟିଲର ଚାଳିତ ସିଡ୍ ଡ୍ରିଲ୍ ବାହାରିଲାଣି, ବିହନ ବୁଣା ଯନ୍ତ୍ର, ସେଇଥିରେ ଆପଣ ବ୍ୟବହାର କଲେ ଧାଡ଼ିରେ ଗଛ ଉଠିବ। ମଣିଷ ଦ୍ୱାରା ଯଦି କରିବେ, ତାହେଲେ ଟ୍ରେଞ୍ଚ ହୋରେ ଗାର ପକାଇ ଆପଣ ମଞ୍ଜି ପକାଇବେ। PU 31 କିସମଟି କରିବା, ଆମେ ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ଆଉ ଗଛକୁ ଗଛ ଦୂରତା 10 ସେଣ୍ଟିମିଟର ରଖିବା ବା 4 ଇଞ୍ଚ, ଆଉ ଧାଡ଼ିକି ଧାଡ଼ି ଆମର 30 ସେଣ୍ଟିମିଟର ବା ଫୁଟେଟି ରହିବ। ଆଉ ଏଥିରେ ଆମେ ସାଧାରଣତଃ ଲଗାଯାଏ। ଏକରକୁ 40 କେଜି DAP ସାର ଦରକାର। ଆପଣ କ'ଣ କରିବେ ନା, ପ୍ରଥମେ ଚାଷ କଲାବେଳେ ସାର ପକାଇକି ଚାଷ କରିଦେବେ। ଧାଡ଼ିରେ ଧାଡ଼ି କରି ଆପଣ ମଞ୍ଜି ବୁଣିବେ। ମଞ୍ଜି ବୁଣି ସାରିଲା ପରେ ମଇ ମାରିବେ, ପାଣି ଛିଡ଼େଇବେ। ଯଦି ପ୍ରଥମେ ପାଣି ପକାଇଥିବେ, ପାଗରେ ବୁଣୁଥିବେ, ତାହେଲେ ଆଉ ପାଣି ଛିଞ୍ଚିବା ଦରକାର ନାହିଁ, କାହିଁକି ମାଟି ଓଦା ଥିବ, ଗଛ ହେଇଯିବ। ଯେଉଁଦିନ ବୁଣିଲେ ମାଟି ଯଦି ଓଦା ଥିବ, ସେତେବେଳେ ସାଙ୍ଗେ ସାଙ୍ଗେ ପେଣ୍ଡିମିଥାଲିନ୍ ଔଷଧ ଆପଣ ସ୍ପ୍ରେ କରିଦେବେ। ଲିଟର ପାଣିରେ 5 ml ପକାଇ ସ୍ପ୍ରେ କରି ବୋଇଲେ ଆପଣଙ୍କର ଆଉ ଘାସ ଆଉ ଉଠିବନି ଆଉ ଗଛକୁ କିଛି ଅସୁବିଧା ହେବନି। ସେମିତି ଯଦି ଆପଣ ସେତେବେଳେ ସ୍ପ୍ରେ କରିପାରିବେନି, ସେତେବେଳେ ସିଞ୍ଚନ କରିପାରିବେନି, ଘାସ ମରା ଔଷଧ ବ୍ୟବହାର କରିପାରିବେନି, ତାହେଲେ ଆପଣ 18ରୁ 21 ଦିନ ଭିତରେ ପୁଣି ଘାସ ମରା ଔଷଧ ଇମାଜିଥାପାୟାର ଗୋଟେ ମିଳୁଛି, ତାକୁ ଲିଟର ପାଣିରେ 1.5 ml ହିସାବରେ ପକାଇ ଆପଣ ଯଦି ସ୍ପ୍ରେ କରିବେ, ତାହେଲେ ମଧ୍ୟ ଘାସ ତ ମରିଯିବ ଆଉ ଗଛର କିଛି ଅସୁବିଧା ହେବନି। ମାଟିର ଜଳଧାରଣ ଶକ୍ତି ଅନୁସାରେ ସାଧାରଣତଃ ମୁଗରେ 2 3ଟି ପାଣି ଦରକାର ହେଉଛି, ବିରିରେ 3 4ଟା ପାଣି ଦରକାର ହେବ। ପ୍ରଥମେ ପାଣି ମଡ଼େଇକିରି ମାଟି ପାଗ ଆଣିଥିବେ, ପୁଣି 15-20 ଦିନ ବେଳୁ ଆଉ ଥରେ ଗୋଟେ ପାଣି ଦରକାର ହେବ, ପୁଣି 10 ଆଉ ଥରେ 15 ଦିନ ବେଳୁ ଆଉ ଗୋଟେ ପାଣି ଦରକାର, ସେତେବେଳକୁ ଫୁଲ ଫଳ ଟାଇମ୍ରେ। ଯଦି ବିରି କରିଥିବେ ବେଲେ ଆହୁରି ଗୋଟେ ମଧ୍ୟ ଅଧିକା, ମାନେ 4ଟି ଖଣ୍ଡେ ପାଣି ଦରକାର ହେଇପାରେ। ଆଉ ଏମିତିଆ ବି ଜମି ଅଛି ଯେଉଁଟାକି 2 3ଟି ପାଣିରେ ମଧ୍ୟ ଜଳଧାରଣ ଶକ୍ତି ଯେଉଁ ମାଟିର ଅଧିକା, ସେଇଥିରେ ଆପଣଙ୍କର ଫସଲଟି ହେଇପାରିବ। ଏଇ ଉପାୟରେ ଯଦି ଆମେ ମାନେ ଗଛ ଲଗେଇଛନ୍ତି, ତାହେଲେ ଆପଣ ଏ ଗଛର ଏଥିରେ ବହୁତ ଫୁଲ ଫଳ ଆସିବ। ଆଉ ଏଇଥିରେ ଫୁଲ ଆପଣ ଫଳ ପ୍ରାୟ କମରେ ଦେଖିବେ 30-40ରୁ କେବେ ବି ଫଳ କମିବନି, ସେଇ ଅନୁସାରେ ଆଦାୟ ବଢ଼ୁଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।